ଗଞ୍ଜାମ ମୁସଲିମ କଲଚର ଆସୋସିଏସନ ଖାଜା ସାଇ ବ୍ରହ୍ମପୁର 80 ବର୍ଷ ପୂର୍ତ୍ତ ଅବସରରେ ବିରାଟ କାର୍ଯ୍ୟକ୍ରମ ଖାଜା ସାଇ ମେନ୍ ରୋଡଠାରେ ଅନୁଷ୍ଠିତ ହୋଇଅଛି। ଏହି ଅବସରରେ ଭାରତ ବିଖ୍ୟାତ ଉର୍ଦ୍ଦୁ ଭାଷାରେ କବିମାନଙ୍କ ଦ୍ୱାରା ମୁଶାଇରା କାର୍ଯ୍ୟକ୍ରମ କରାଯାଉଅଛି ତଥା ସଙ୍ଗେ ସଙ୍ଗେ କବାଲି ଜଗତରେ ଭାରତ ଏବଂ ବିଦେଶରେ ସୁନାମ ଅର୍ଜନ କରୁଥିବା କବାଲିମାନେ ପରିବେଷଣ କରିବେ ଆକର୍ଷଣୀୟ କବାଲି ପ୍ରୋଗ୍ରାମ। ଏଥିବ୍ୟତୀତ ମାନ୍ୟଗଣ୍ୟ ଅତିଥିମାନଙ୍କ ଗ୍ରହଣରେ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଗଲା ଏବଂ ଏହି 80 ବର୍ଷ ପୂର୍ତ୍ତ ଅବସରରେ ବିଭିନ୍ନ ପ୍ରତିଯୋଗିତାମାନଙ୍କୁ ଆୟୋଜନ କରାଯାଇ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଉଅଛି। ଏହି ସମସ୍ତ ସକ୍ରିୟ କାର୍ଯ୍ୟକ୍ରମ ଗୁଡ଼ିକ ଜିଏମ୍ସିଏର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସଭ୍ୟମାନଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳିତ। କଲାମ ପବ୍ଲିକ ସ୍କୁଲର ଉତ୍ତରୋତ୍ତର ଉନ୍ନତି ଏବଂ ସବୁ ବର୍ଗର ପିଲାମାନର ଉଜ୍ଜଳ ଭବିଷ୍ୟତ ଗଠନ କରିବା ଦିଗରେ ଆଲୋଚନା କରାଯାଉଥିଲା।
ମୋହମ୍ମଦ ଫୈଜୁଲ୍ଲା ଖାନ, ଯୁଗ୍ମ ସମ୍ପାଦକ, ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ।
କ'ଣ କହିବା ଯେ?
ଆମର ଏହି 80ତମ ଯେଉଁ ଦିବସଟା ସେଲିବ୍ରେସନ୍ କରାଯାଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଦୀର୍ଘ 80 ବର୍ଷ ହେଲାଣି ଆମର ଏହି ଅନୁଷ୍ଠାନଟି ଗଢ଼ି ଆସିଛି। ଏ ଅନୁଷ୍ଠାନରେ ଅନେକ ଭଲ କାର୍ଯ୍ୟ ଏବଂ ଯେତେ ଗରିବ ପିଲାମାନଙ୍କୁ ସାହାଯ୍ୟ କରିବାର, ଆଗାମୀ ଦିନରେ ଯେଉଁ ଆମେ ଗୁଡ଼ାଏ ବର୍ଷ ଧରିକି ଗରିବ ପିଲାମାନଙ୍କର ବାହାଘର କରି ଆସୁଛୁ, ମାସ୍ ମ୍ୟାରେଜ୍, ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କର। ତା ସଙ୍ଗେ ସଙ୍ଗେ ଆମେ ଏଜୁକେସନ୍ ଉପରେ ପ୍ରାଧାନ୍ୟ ଦେଇଛୁ। ଦୀର୍ଘ 5-6 ବର୍ଷ ହେଲା କଲାମ ପବ୍ଲିକ ସ୍କୁଲ ନାମରେ ନାମିତ ଗୋଟେ ସ୍କୁଲ ଆମର ଚାଲିଛି, ଯେଉଁଟାକି LKG ଠୁ ଧରିକି ଷ୍ଟାଣ୍ଡାର୍ଡ଼ 4 ଯାଏଁ CBSE ପ୍ୟାଟର୍ନରେ। ବର୍ତ୍ତମାନ ପ୍ରଶାସନ ତରଫରୁ ଆମେ ବହୁତ ଭଲ ସୁଯୋଗ ଶିକ୍ଷା କ୍ଷେତ୍ରରେ ପାଇଛୁ। ଗୋଟେ ଉର୍ଦ୍ଦୁ ମିଡ଼ିୟମ୍ ସ୍କୁଲ ବନ୍ଦ ଥିଲା, ତାହାକୁ ଆମର ମାନ୍ୟବର ବିଧାୟକ ବ୍ରହ୍ମପୁର, ମାନ୍ୟବର ସାଂସଦ ବ୍ରହ୍ମପୁର, ଆମର ମେୟର ଶ୍ରୀମତୀ ସଂଘମିତ୍ରା ବେହେରା, ଏମାନେ ସମସ୍ତେ ମିଶି ଏବଂ କମିଶନର ମହୋଦୟ ମିଶିକି ଆମକୁ ଗୋଟେ ସ୍କୁଲଟି ଦେଇଛନ୍ତି। ସେଇ ସ୍କୁଲରେ ଆମର ଆଗାମୀ ଦିନରେ ଦଶମ ଶ୍ରେଣୀ ଯାଇ ସେଟାକୁ ଆମେ ଚଲାଇବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ସବୁଠୁ ବଡ଼ କଥା, ଆମେ ଏଥିରେ 60% ପିଲାମାନଙ୍କୁ ମାଗଣା ପାଠରେ, ଗରିବ ପିଲାମାନଙ୍କୁ ସବୁ ମାନେ ଏଣ୍ଟାୟାର ମ୍ୟାଟେରିଆଲ, ବହିପତ୍ର, ଡ୍ରେସ୍ ପତ୍ର ସବୁ ସାଙ୍ଗରେ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ, ଯେଉଁଥିରେ ବର୍ତ୍ତମାନ ଆମର 340ଟି ପିଲାରୁ ଉର୍ଦ୍ଧ୍ୱ ଏ ସ୍କୁଲରେ ପାଠକ୍ରମ କରୁଛନ୍ତି। ଏବଂ ଆମର ଏଇ ଯେଉଁ 80 ଇୟର୍ ସେଲିବ୍ରେସନଟା ଦୀର୍ଘ 8-10 ଦିନ ହେଲା ଚାଲୁ ରହିଛି। ଗୁଡ଼ାଏ କମ୍ପିଟିସନ୍ ହେଲା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଅନେକ ଡିବେଟ୍, ମେହେନ୍ଦି, ରଙ୍ଗୋଲି, ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଥିଲା, ଯେଉଁଟାରେ କି ଆଜି ଆମେ ଏହି ଉତ୍ସବ ଜରିଆରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସବୁ କରିକି ତ ସଙ୍ଗେ ସଙ୍ଗେ ଦୁଇଟି ପ୍ରୋଗ୍ରାମ୍ ରଖିଛୁ। ଗୋଟେ ହେଉଛି ଆମର ମୁଶାୟରା ଆଉ ଗୋଟେ କବାଲି ପ୍ରୋଗ୍ରାମ୍। ବର୍ତ୍ତମାନ ମୁଶାୟରା ପ୍ରୋଗ୍ରାମ୍ ଚାଲିଛି ଏବଂ କବାଲି ପ୍ରୋଗ୍ରାମଟି ଆମର 8:30 ବେଳକୁ ଷ୍ଟାର୍ଟ ହେବ, ଯେଉଁଟାକି ସେଇଟା।
ମୋ ପରିଚୟ ହେଉଛି, ମୁଁ ରହିମ ଖାନ, ଗଞ୍ଜାମ ମୁସଲିମ କଲଚରାଲ ଏଜୁକେସନର ମୁଁ ସମ୍ପାଦକ ରୂପେ କାର୍ଯ୍ୟ କରି ଆସୁଛି। ଏବଂ ଆଜିର ଏହି ଯେଉଁ ଆମେ ଆୟୋଜନ କରୁଛୁ, ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ୍ ଆଜିକୁ ବହୁ ବର୍ଷ ହେଲା, ମାନେ 80 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। 1943 ମସିହାଠୁ ଆମର ପୂର୍ବପୁରୁଷମାନେ, ଯାହାକୁ କି ଆମେ ବି ଦେଖିନାହୁଁ, ସେମାନେ ଏ ଅନୁଷ୍ଠାନ ଗଢ଼ିଥିଲେ। ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଜୀବିତ ଅବସ୍ଥାରେ ଚାଲି ଆସୁଛି, ଏଇଟା ହିଁ ବଡ଼ କଥା। ଆଉ ତାକୁ ଏହି କାର୍ଯ୍ୟକ୍ରମକୁ ଆମେ ସ୍ମୃତି ରୂପେ ରଖିବା ପାଇଁ 80 ବର୍ଷର ଆୟୋଜନ କରିଛୁ, ଯାହାକି ଏଇଟା ଆଜିକୁ 10-12 ଦିନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ବ୍ୟସ୍ତ ଥିଲୁ। ଏହା ପୂର୍ବରୁ ଆମେ I camp, health camp ଆୟୋଜନ କଲୁ। ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ମେହେନ୍ଦି, କୁକିଂ, ରଙ୍ଗୋଲି, ଇସଲାମିକ୍ ଡ୍ରେସ୍ ଆଉ ନାଚ ଶରୀଫ, ଆମର ଇସଲାମର ମଧ୍ୟ କୋରାନ ଶରୀଫ, ଏ ପାଠ୍ୟକ୍ରମ ସବୁ ରଖିଥିଲୁ, ଯେଉଁଥିରେ କି ଆମ ସ୍କୁଲ ପିଲା ବାଦେ ଅନ୍ୟ ସ୍କୁଲ ପିଲାମାନେ, ଆମେ ନାହିଁ କି କେବଳ ଆମ ସ୍କୁଲ ପିଲାଙ୍କୁ ଧରି କମ୍ପିଟିସନ୍ କରିନାହୁଁ, ବ୍ରହ୍ମପୁରର ଯେକୌଣସି ପିଲାମାନେ ମଧ୍ୟ ଏଥିରେ ଅଂଶ ନେଇକି ପାର୍ଟିସିପେଟ୍ କରିଛନ୍ତି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ।
ବ୍ରହ୍ମପୁର ଯେଉଁ ଭଳିଆ ଭାଇଚାରା, ଯେଉଁ ଭଳିଆ ଏକତା ଅଛି, ଏଇଟା ପ୍ରାୟ ମୁଁ କେଉଁଠି ଦେଖିବା ପାଇଁ କିମ୍ବା ଶୁଣିବା ପାଇଁ ବି ସେତେଟା ଦୃଷ୍ଟିଗୋଚର ହୋଇନାହିଁ। ଆଉ ଏହା ହିଁ ସବୁଠାରେ ରହୁ, ଏହା ହିଁ ଈଶ୍ୱର ପାଖରେ ଆମର କାମନା। ଆଉ ଏଇଟା ହେଉଛି ସବୁଠୁ ବଡ଼ ଉତ୍ତମ ଜିନିଷ, ଯେଉଁଟାକି ମନୁଷ୍ୟ ପାଇଁ ହିତ ସାବ୍ୟସ୍ତ।